ଥରେ ଗୁରୁ ଗୋଟେ କାହାଣୀଟିଏ କହିଲେ। ଥରେ ଶିଆଳିଆଟିଏ ସିଂହ ମନରେ ସନ୍ଦେହ ପୂରେଇ ଦେଲା। ସେ କହିଲା, ମନକୁ ମନ ତୁମେ ନିଜକୁ ରାଜା ବୋଲି କହିଲେ ଚଳିବ କି? ତୁମେ ଜଙ୍ଗଲର ପଶୁମାନଙ୍କର ମତ ନେଇଛ? ସେମାନେ ତୁମକୁ ରାଜା ବୋଲି ମାନନ୍ତି ତ? ସିଂହ ଏହା ଶୁଣି ଟିକେ ବିଚଳିତ ହୋଇଗଲା। ସେ ଭାବିଲା, ସତ କଥା ତ, ଏ ବାବଦରେ ସନ୍ଦେହମୁକ୍ତ ହେବା ଦରକାର। ତେଣୁ ସେ ପଶୁମାନଙ୍କୁ ଏ ବିଷୟରେ ପଚାରିବାକୁ ସ୍ଥିର କଲା। ସେ ଗୋଟିଏ ଠେକୁଆକୁ ଦେଖି ସେ ବିଷୟରେ ପଚାରିଲା। ଠେକୁଆ କହିଲା, ଆପଣ ହିଁ ରାଜା, ସେଥିରେ ଦୁଇଟା ମତ ନାହିଁ। ସିଂହ ଖୁସି ହେଲା। ଗୋଟିଏ ବଣଭୁଆକୁ ଦେଖି ତାହା ପଚାରିଲା। ବଣଭୁଆର ବି ସମାନ ଉତ୍ତର। ସିଂହ ଆହୁରି ଖୁସି ହେଲା। ସେ ସେମିତି ମାଙ୍କଡ଼, ବିଲୁଆ ଆଦିଙ୍କୁ ପଚାରି ପଚାରି ଗଲା। ସମସ୍ତେ ବି ଗୋଟିଏ ମତ ଦେଲେ। ପରେ ଗୋଟିଏ ହାତୀକୁ ଭେଟି ପଚାରିଲା। ହାତୀ ତାହା ଶୁଣି ତାକୁ ଶୁଣ୍ଢରେ ଟେକି ତଳେ କଚାଡ଼ି ଦେଲା। ସିଂହର ହାଡ଼ ଭାଙ୍ଗିଗଲା ଭଳି ଲାଗିଲା। ସେ ଦୂରକୁ ଚାଲିଯାଇ କହିଲା, ମୋ ପ୍ରଶ୍ନର ଜବାବ ଯଦି ଜଣା ନାହିଁ, ସିଧା କହିଦେବା କଥା, ମୋତେ କଚାଡ଼ିଲ କାହିଁକି? ଏ କଥା କହି ଗୁରୁ କହିଲେ, ଆମେମାନେ ଆମମାନଙ୍କୁ ଖୁସି କରୁଥିବା ଭଳି କଥା ଶୁଣିବାକୁ ଚାହୁଁ। ନିଜ ବିଷୟରେ ପଚାରିଲେ ବି ଭଲ କଥା ଶୁଣିବାକୁ ଇଚ୍ଛା କରୁ। ତାହା ଶୁଣି ନିଜ ବିଷୟରେ ଭ୍ରାନ୍ତ ଧାରଣା ବି ସୃଷ୍ଟି କରିପାରୁ ଏବଂ ଯିଏ ଯେମିତି ନକରେ ଆମେ ତାକୁ ମୂର୍ଖ ବୋଲି ଭାବୁ, ଯେମିତି ସିଂହ ହାତୀ ବିଷୟରେ ଭାବିଲା।